ଏବେ ନଜର ପକାଇବା ଏଭଳି ଏକ ଅଭାବନୀୟ ଖବର ଉପରେ, ଯାହା ଆପଣଙ୍କୁ ବିଚଳିତ କରିଦେବ। ପାଠ ନ ପଢ଼ିବାରୁ 5 ବର୍ଷର ଶିଶୁକୁ ଚେଙ୍କ ଦେଲା ବାପା। କୌଣସି ଉପାନ୍ତ ଅଞ୍ଚଳରୁ ଏଭଳି ଖବର ଆସିନାହିଁ, ବରଂ ରାଜଧାନୀ ଉପକଣ୍ଠ ଧଉଳି ସୁନ୍ଦର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାଠ ପାଇଁ ପୁଅକୁ ଚେଙ୍କ, ନିର୍ଦ୍ଦୟ ବାପାର ଅମାନୁଷିକ କାଣ୍ଡ। ଭୁବନେଶ୍ୱର ଉପକଣ୍ଠ ଧଉଳି ସୁନ୍ଦର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାଠ ପଢ଼ାରେ ସାମାନ୍ୟ ଅବହେଳା କରିବାରୁ ନିଜ 5 ବର୍ଷର ପୁଅକୁ ଲୁହା ରଡ୍ରେ ଚେଙ୍କ ଦେଇଛି ବିଶ୍ୱଜିତ ସାହୁ। ଆଜି ସକାଳେ ଶିଶୁଟି ଘର ବାହାରେ ଖେଳୁଥିଲା ଓ ମା ବଜାରକୁ ଯାଇଥିଲେ। ହଠାତ୍ ଉତ୍କ୍ଷିପ୍ତ ହୋଇପଡ଼ିଥିଲା ବିଶ୍ୱଜିତ, ଆଉ ତତଲା ଲୁହା ରଡ୍ରେ ନିଜ 5 ବର୍ଷର ପୁଅକୁ ଅମାନୁଷିକ ଭାବେ ମାଡ଼ ମାରିଥିଲା।
ପିଲା ପଢୁନି ବୋଲି ତାଙ୍କ ବାବା ପୋଡ଼ି ଦେଇଛନ୍ତି। ପିଟା ପିଟିକା ଯୋଉ ରୁଟି କରନ୍ତି ତାପରେ ସେ ପିଟା ଟିକାରେ ଚେଙ୍ଗା ଦେଇଛନ୍ତି ଆଜ୍ଞା। ଏବେ ସକାଳେ ଫୋନ୍ ସକାଳେ ମୁଁ 8ଟା ବେଳକୁ ମେଡ଼ିକାଲ ଯାଇଥିଲି ବ୍ଲଡ଼ ଟେଷ୍ଟ କରିବା ପାଇଁ ମ୍ୟୁନିସିପାଲିଟି। ବ୍ଲଡ଼ ଟେଷ୍ଟ କରିକି ଆସିଲା ବେଳକୁ ପୋଡ଼ି ଦେଇକି ପଳେଇଛନ୍ତି।
ତେବେ ଏତିକିରେ ବୁଝିନଥିଲା ନିର୍ଦ୍ଦୟୀ ବାପାର ମନ। ଯନ୍ତ୍ରଣାରେ ଛଟପଟ ହେଉଥିବା ପୁଅକୁ ଘର ଭିତରେ ବନ୍ଦ କରି ଫେରାର ହୋଇଯାଇଥିଲା ବିଶ୍ୱଜିତ। ପ୍ରାୟ ଘଣ୍ଟାଏ ପରେ ଛଟପଟ ହେଉଥିବା 5 ବର୍ଷର ଶିଶୁକୁ ଉଦ୍ଧାର କରିଥିଲା ତାର ମା।
ଇଏ ହେଉଛି ସେହି ନର ରାକ୍ଷସର ଅମାନୁଷିକ ଚେହେରା। ବିଶ୍ୱଜିତ ସାହୁ ପେଶାରେ ଔଷଧ ଦୋକାନୀ, ଯିଏ ନିଜର ଅହଙ୍କାର ଓ ରାଗକୁ ସମ୍ଭାଳି ନପାରି ଜନ୍ମ କଲା ପୁଅକୁ ଚେଙ୍କ ଦେଇଥିଲା। ତେବେ ବିଶ୍ୱଜିତ ବିଭିନ୍ନ ସମୟରେ ମଦ୍ୟପାନ କରି ଘରକୁ ଆସନ୍ତି ଓ ପୁଅକୁ ମାଡ଼ ମାରନ୍ତି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ସୌଦାମିନୀ। ବିଶ୍ୱଜିତକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି, କିନ୍ତୁ ନିର୍ଦ୍ଦୟୀ ବାପାର ଅମାନୁଷିକ ଚେହେରା ସମାଜରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।